ସାରା ବିଶ୍ୱକୁ କଲବଲ କରୁଥିବା କୋଭିଡ-19 ପାଇଁ ଓଡ଼ିଶାର ବିଭିନ୍ନ ଦେବଦେବୀ ପୀଠରେ କଟକଣା। ଦର୍ଶନ, ମୁଣ୍ଡନ ଏବଂ ପ୍ରସାଦ ସେବନ ଉପରେ କଟକଣା ଜାରି ହୋଇଥିବା ବେଳେ ଯାନିଯାତ୍ରା ଉପରେ ରୋକ ଲାଗିଛି। ଐତିହ୍ୟ ଓ ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ମଧ୍ୟ ପର୍ଯ୍ୟଟକଙ୍କ ଚଳପ୍ରଚଳ ଉପରେ ଲଗାଯାଇଛି ରୋକ।
ଭକ୍ତି ଓ ବିଶ୍ୱାସ ଉପରେ କରୋନା କଟକଣା। ମନ୍ଦିରରେ ଲାଗିବନି ଶ୍ରଦ୍ଧାଳୁଙ୍କ କୋଳାହଳ। ଭକ୍ତଙ୍କ ଦର୍ଶନ ଉପରେ ଲାଗିଲା କଟକଣା। ଯାନିଯାତ୍ରା ମେଳା ଉପରେ ଲାଗିଲା ରୋକ। ଖାଁ ଖାଁ ହୋଇପଡ଼ିଛି ଐତିହ୍ୟସ୍ଥଳୀ। କରୋନା ମହାମାରୀ ଥମିବାର ନାଁ ଧରୁନଥିବା ବେଳେ ଖଣ୍ଡଗିରି, ଲିଙ୍ଗରାଜ ଏବଂ କୋଣାର୍କରେ ପର୍ଯ୍ୟଟକଙ୍କ ମରୁଡ଼ି। କରୋନା ଭୟରେ ଆଉ ଲାଗୁନି ଗହଳି ଚହଳି।
मैं देख रहा था कि तमाम अधिकारीगण को भी मैं देख रहा था, आम जन को भी देख रहा था कि लोग अवेयरनेस हैं, लोगों में जागरूकता आई है, लोग स्वतः भी सजग हैं। कहीं से भी रिस्क लेने की आवश्यकता नहीं है। आप देख रहे हैं पूरी दुनिया के लिए किस तरह से एक चुनौती का समय है। इसका मुकाबला हम जितना भी कर सकें और किसी को बुरा नहीं मानना चाहिए। जो भी सरकार की एडवाइजरी है, उसका पालन हम लोगों को करना चाहिए।
ଆଜି ଆମର ଗୋଟେ ସଚେତନତା ଶିବିର ହେଲା। ସବୁ ସେବାୟତ ଭାଇମାନେ ରହିଥିଲେ ଏବଂ ସେମାନଙ୍କୁ ଆମେ କ'ଣ କ'ଣ ପ୍ରିକସନ୍ ନିଆଯିବ, କ'ଣ ସେମାନେ କେମିତି ମାସ୍କ ୟୁଜ୍ କରିବେ, କେମିତି ହାତ ଧୋଇବେ, ସେଇଟାର ମଧ୍ୟ ତାଙ୍କର ଉଦାହରଣ ଦେଲୁ ଏବଂ ଗୋଟେ ରେଜିଷ୍ଟର ମଧ୍ୟ ରଖିଛୁ ଗେଟ୍ ମୁହଁରେ ଏବଂ ସେମାନେ ଦସ୍ତଖତ କରିକି ତାଙ୍କର ନାଁ, ଠିକଣା, ଟେଲିଫୋନ୍ ନମ୍ବର, କେଉଁଠୁ ଆସିଥିଲେ ସେମାନଙ୍କୁ ନୋଟ୍ କରାଯାଉଛି।
ସମ୍ବଲପୁରର ମା ସମଲେଶ୍ୱରୀଙ୍କ ପୀଠରେ ବନ୍ଦ ରହିଛି ଗମ୍ଭୀରା ଦର୍ଶନ। କାନ୍ଥ ବାଡ଼, ଷ୍ଟିଲ୍ ରେଲିଂ ଏବଂ ପାର୍ଶ୍ୱ ଦେବାଦେବୀଙ୍କୁ ନ ଛୁଇଁବାକୁ ଲାଗିଛି କଟକଣା। କାକଟପୁର ମଙ୍ଗଳା ମନ୍ଦିରରେ କଟକଣା ଜାରି ହେବା ସହ ପାଲି ଯାତ୍ରା ଉପରେ ରୋକ ଲାଗିଛି। ଢେଙ୍କାନାଳର କପିଳାସ ଏବଂ ଗଞ୍ଜାମର ଖମ୍ବେଶ୍ୱରୀଙ୍କ ପୀଠରେ ମଧ୍ୟ ଭାବ ଓ ଭକ୍ତିର ବାଟ ଓଗାଳିଛି କରୋନା ସଚେତନତା।
ପରିଷ୍କାର ପରିଚ୍ଛନ୍ନତା ବିଷୟରେ ଆମେ ଭକ୍ତମାନେ ଯେଉଁମାନେ ଦର୍ଶନ ପାଇଁ ଆସୁଛନ୍ତି ତାଙ୍କୁ ଅବଗତ କରିବୁ, ଯେମିତି ପାର୍ଶ୍ୱ ଦେବାଦେବୀଙ୍କୁ ସ୍ପର୍ଶ ନ କରିବା ଏବଂ ଯେଉଁ ରେଲିଂ ଏବଂ ଦ୍ୱାର ଲାଗିଛି ତାକୁ ନ ଛୁଇଁବା, ଏସବୁ ବିଷୟରେ ଆମେ ତାଙ୍କୁ ଅବଗତ କରିବୁ।
କି ଆପଣମାନେ ସଚେତନ ହୁଅନ୍ତୁ ଏବଂ ମନ୍ଦିର ଦର୍ଶନ କରିବା ପାଇଁ ନ ଆସିଲେ ବି ଆମେ କହୁଛୁ ଭଲ, କାହିଁକି ନା ଆଜି ଚୈତ୍ର ମାସ ଅଛି, ଆର ବର୍ଷ ବି ଚୈତ୍ର ମାସ ରହିବ। ଯଦି ମଣିଷ ଜୀବନ ନ ରହିବ, ତାହେଲେ କୌଣସି ଦେବୀ ଦେବତାଙ୍କୁ ଆପଣ ଦର୍ଶନ କରିପାରିବେ ନାହିଁ।
ଏ ସ୍ଥାନରେ କିଏ ଗହଳି କରିବ ନାହିଁ। ଆମର ଏ ଶରୀରରୁ ମୁକ୍ତି ପାଇବା କେଉଁ ପ୍ରକାରେ, ଚାରିଆଡ଼େ ବହୁତ ଦୁଃଖିତ ଭାବରେ ଏ ଚର୍ଚ୍ଚା ଚାଲିଛି। ସେଥିପାଇଁ ଅନୁରୋଧ କରି ଆମେ ବନ୍ଦ କରୁଛୁ। କେହି ମା ଭଉଣୀ ଭାଇମାନେ ଏ ଜାଗାରେ ପହଞ୍ଚିବାକୁ ନିଷେଧ, ବନ୍ଦ କଲୁ।
ଯାଜପୁରରେ ମା ବିରଜାଙ୍କ ଦର୍ଶନ ଉପରେ କଟକଣା ଜାରି ହୋଇଥିବା ବେଳେ ମହାବାରୁଣୀ ସ୍ନାନକୁ ସ୍ଥଗିତ ରଖିଛି ଜିଲ୍ଲା ପ୍ରଶାସନ। ସେପଟେ ପୁରୀ ବ୍ରହ୍ମଗିରିର ପଞ୍ଚୁପାଣ୍ଡବ ମେଲଣ ବାତିଲ ହୋଇଛି।
ଜିଲ୍ଲା ପ୍ରଶାସନ ତରଫରୁ 144 ଜାରି କରାଯାଇଛି, ଯେଉଁଟା କଂଗ୍ରିଗେସନ୍ ହେବ ନାହିଁ, ସୋସିଆଲ ଗ୍ୟାଦରିଂ ଆଉ ଯେତେ ପାର୍କ ଅଛି, ସିନେମା ହଲ୍, ଏସବୁ ଗୁଡ଼ାକ ବନ୍ଦ କରାଯାଇଛି। ମଲ୍ ବି ଦେଖିବେ ଆମେ, ମଲ୍ ଗୁଡ଼ିକ ସବୁ ବନ୍ଦ କରାଯାଇଛି। ଯେଉଁମାନେ ଭାଉଲେସନ୍ କରିବେ, ସେ ଇନଷ୍ଟିଚ୍ୟୁସନ୍ ହୁଅନ୍ତୁ, ଇଣ୍ଡିଭିଜୁଆଲ ଲୋକ ହୁଅନ୍ତୁ, ଲୋକ ପାନିକ୍ ଯେମିତି ନ ହେବେ ସେଥିପାଇଁ ତାକୁ ବି ବନ୍ଦୋବସ୍ତ କରାଯାଇଛି। ଏସ୍ପି ସାର୍ଙ୍କୁ ଅନୁରୋଧ କରାଯାଇଛି, ତାକୁ ପୋଲିସ ଏନଫୋର୍ସମେଣ୍ଟରେ ଆମେ ସେ ଯଦି ଲୋକ ସେଭଳିଆ ବାହାରିବେ ତାକୁ ଆରେଷ୍ଟ କରାଯିବ।
ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ମଧ୍ୟ ଫିକା ପଡ଼ିଛି ମୌଜମସ୍ତି। ପର୍ଯ୍ୟଟକଙ୍କ ବିନା ଖାଁ ଖାଁ ଲାଗୁଛି ତପ୍ତପାଣି ଏବଂ ଖଣ୍ଡାଧାର ଜଳପ୍ରପାତର ମନଲୋଭା ପରିବେଶ। Bureau report, Nandighosh TV.